ଦୂଷିତ ପାଣି ହେଉ କିମ୍ବା ପ୍ରଦୂଷଣ ଜନିତ ହେଉ, ତାଳଚେର ଅଞ୍ଚଳରେ ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତରେ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ପୂର୍ବରୁ କଣ୍ଡାଳ ପଞ୍ଚାୟତ ତାଳବେଡ଼ା ଗ୍ରାମରେ ଝାଡ଼ାବାନ୍ତି ହୋଇଥିବା ବେଳେ ପୁନଶ୍ଚ ଏ ଘଟଣା ଦେଖିବାକୁ ମିଳିଛି ତେଣ୍ଟୁଲି ପଞ୍ଚାୟତର ହାଉସବୋର୍ଡ କଲୋନୀ, ଭଞ୍ଜ କଲୋନୀ, ମୁଣ୍ଡାବଜାର ଆଦି ଆଖପାଖ ଗ୍ରାମଗୁଡ଼ିକରେ। ପ୍ରାୟ ଛୋଟ ଛୁଆଙ୍କଠାରୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଏପର୍ଯ୍ୟନ୍ତ ଏହା କେଉଁ କାରଣରୁ ବ୍ୟାପୁଛି ତାହା ଅଦ୍ୟାବଧି ଜଣାପଡ଼ୁନଥିବା ଦୁର୍ଭାଗ୍ୟଜନକ ବିଷୟ ହୋଇଛି। ଉକ୍ତ ଗ୍ରାମବାସୀମାନେ ଟିଏଫ୍ଏଲ୍ କମ୍ପାନୀର ପରିତ୍ୟକ୍ତ ଜଳନାଳରେ ଛାଡ଼ୁଥିବା ଯୋଗୁଁ ଏହି ଜଳକୁ ବ୍ୟବହାର କରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଝାଡ଼ାବାନ୍ତି ଆକ୍ରାନ୍ତକୁ ନେଇ ତାଳଚେର ଅଞ୍ଚଳରେ ବିଭିନ୍ନ କଳ୍ପନା ଜଳ୍ପନା ବୃଦ୍ଧି ପାଇବା ସହିତ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Daman TV news.
Jasmani Barjo. ଏଇ ଏଇ ଯେଉଁ ନାଳ ପାଣି ପିଇକି ବେଳେ ବେଳେ ପାଣି ଆସୁନି ଆମର ପାଇପ୍ ପାଣି, ଆଉ ଏଇ ମୁଣ୍ଡ ଜୋର ବୁଲାଉଛି, ଆଉ ଗାଧୁଆ ପାଧୁଆ ସବୁ ହେଉଛି, ଏଥିପାଇଁ ଖରାପ ହେଉଥିବ।
କଣ ଅସୁବିଧା ହଉଛି ଆପଣଙ୍କର? ଏଇ ଟିଏଫଏଲ କମ୍ପାନୀ ଯୋଉ ଛାଡିଛି ନାଳ ପାଣି, ଏଇ ପାଣିରେ ଏତେ ଦୁର୍ଗନ୍ଧ?
ହଁ। ହଁ, ଗନ୍ଧ ହେଉଛି।
ସେଇ ପାଣି ପିଇକିନା ଆପଣ ଏଇ ଅବସ୍ଥା?
ଗନ୍ଧ ହେଉଛି। ଆଜ୍ଞା।
ସ୍ୱାସ୍ଥ୍ୟ ଟିମ୍ ଆସିଥିଲେ କି?
ନାଇଁ ସାର୍, ଆଜ୍ଞା ଆସିନି। ଜସମନି ବାର୍ଜ।
ଆଉ କଣ ଅସୁବିଧା ହେଇଛି?
ମୋର ଏଇ ପେଟ ଭଲ ଲାଗୁନି ଆଉ ଏ ଯେଉଁ ମୁଣ୍ଡ ବୁଲଉଛି।
ଦେହ ପା କଣ ପାଇଁ ଖରାପ ହେଲା ଆପଣଙ୍କର?
ଦେହ ପା ତ ହେଇ ପାଣି ପିଇକି କି କ'ଣ କେମିତିରେ ହେଉଛି ଏଟା ତ ଆମେ ଜାଣିପାରୁନୁ। ନାଇଁ, ଝାଡ଼ା ବାନ୍ତି ତ ହେଇସି ବୁଲଉଛି।
ସେଇ ଯୋଉ କେନାଲ ପାଣି ପିଇକିନା ଆପଣ?
ନାଇଁ, କେନାଲ ପାଣି।
ମାଛ ଆପୂର୍ତ୍ତି।
କଣ ହେଇଛି ଅସୁବିଧା ଯାହାକି ଏକାଠି ହେଇছে?
ଏକାଠି କହିଲେ ଆମର ଅସୁବିଧା ବହୁତ। ଲୋକମାନେ ଏଇ ପାଖାପାଖି ଲୋକ ଯେଉଁ ଭୋଟିଂରେ ଯେତିକି ରହୁଛୁ ଆମେ ସମସ୍ତେ ଏମିତି ଅସୁବିଧା ପାଉଛନ୍ତି ପାଣି ଯେହେତୁ ଅଭାବ ଯୋଗୁରୁ। ତାପରେ ବନ୍ଦ ମଝିରେ ମଝିରେ ହେଉଛି, 3-4 ଦିନରେ ପରେ ଛାଡ଼ୁଛି ଯାଇକିରି। ତାପରେ ଏଇଟା ଆମର ପାଣି ଦୂଷିତ ପାଣି, ଯେଉଁ ନାଳ ପାଣି ଆମର, ହେଇଠୁ ଆମେ ସବୁ ଚଳପ୍ରଚଳ କରୁଛୁ ଗାଧୁଆ ଫାଧୁଆ ନେଇକିନା। ଆଜ୍ଞା, ହେଇ ସବୁ ପାଣି। ହଁ, ଝାଡ଼ା ବାନ୍ତି ହେଉଛି ପୁରା ଛୁଆ ପିଲା। ନାଇଁ, ଆସୁନାହାନ୍ତି। ତାପରେ ମୋ ଝିଅ ବି ବହୁତ ଥର ଟ୍ରିଟମେଣ୍ଟ କଲି, ହେଲେ ବି ତଥାପି ମେଡ଼ିସିନ ଫେଡ଼ିସିନ ଦେଇକିନା ବି ଝାଡ଼ା ବାନ୍ତି ଏଇନେ ଚାଲିଛି, ବନ୍ଦ ହେଉନି ଆଉ।
ସୁମିତ୍ରା ବେହେରା।
ଆଉ କଣ ଗାଁରେ କଣ ପାଇଁ ଏମିତି ଅଭିଯୋଗ ଆସୁଛି, କଣ ହେଇଛି ଏକାଠି?
ପାଣି ଗନ୍ଧିଆ ସବୁ ଆସିବାରୁ ଏମିତି ସବୁ ରୋଗ ହେଉଛି, ଝାଡ଼ା ବାନ୍ତି, ଯାଦୁ ଲୋକମାନଙ୍କୁ ହେଉଛି, ତ ଭିନ୍ନ ଭିନ୍ନ ରୋଗ ହେଉଛି। ତ ଭଲ ପାଣି ଯଦି ଆସିବ ଆମେ ଭଲ ପାଣି ୟୁଜ୍ କରିବୁ।
କୋଉ ପାଣି ପିଉଛ?
ନାଳ ପାଣି ଆସିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ପାଣି ଆସୁନାହିଁ, 10-12 ଦିନ ଆସୁନାହିଁ ତ।
ସେଇ ପାଣିଟା ପିଉଛୁ।
ଆଜ୍ଞା, ଭଲ ଭଲ ପାଣି ଆସୁନାହିଁ, ମାନେ ଟାଙ୍କି ପାଣି ଆସୁନାହିଁ।
ଛୁଆ ପିଲା ସମସ୍ତେ ପିଉଛ?
ଆଜ୍ଞା।
ତ ସେଇ ପାଣି ପିଇବାରୁ ଏଇ ପ୍ରଭାବ?
ଆଜ୍ଞା।
କେହି ଆସିଥିଲେ ସ୍ୱାସ୍ଥ୍ୟ ଟିମ୍?
ନା ତ କେହି ଆସିନାହାନ୍ତି। ଆସିଥିଲେ ଆସିବ ତ ଆମେ ସେଇ ପାଣି ୟୁଜ୍ କରିବୁ, ଆଉ ସେଇ ଗନ୍ଧିଆ ପାଣି ୟୁଜ୍ କରିବୁ ନାହିଁ ତ।
ମୋର ସବିତା ହାଁସଦା।
କଣ ହେଇଛି ଆପଣଙ୍କର ଯୋଉ ଏଭଳି ଅବସ୍ଥା ଯୋଉ ହେଇଛି, କଣ ହେଇଛି ଅସୁବିଧା?
ଆମର ଏ ଯେଉଁ ଟ୍ୟାପ୍ ପାଣି ଆମର ସବୁ ବନ୍ଦ ହେଇଗଲା ପରେ, ପାଣି ବନ୍ଦ ହେଇଗଲା ପରେ ଆମେ ନାଳ ପାଣି ୟୁଜ୍ କଲୁ। ତାପରେ ସେଇଥିରୁ ତ ଆମର ଝାଡ଼ା ବାନ୍ତି ଏସବୁ ଦେହ ଖରାପ ହେଉଛି ଆଉ।
ଏଇଟା କେତେ ଦିନ ହେଲାନି ଆପଣ ୟୁଜ୍ କରୁଛନ୍ତି?
ହେଇଗଲା, ପାଣି ଯଦି ବନ୍ଦ ହେଇଗଲା, 10 ଦିନ କାଳରେ ବନ୍ଦ ହେଇଗଲା, ସେଦିନ ୟୁଜ୍ କଲୁଠୁ ଆମର ଦେହ ଖରାପ ଆରମ୍ଭ ହେଇଗଲା।
କଣ ସବୁ ଅସୁବିଧା ହେଲା?
ହଁ, ପାଣି ମାନେ ଏଠି ସେଠି ଯିବା ପାଇଁ ମାନେ ସବୁଥିରେ ପାଣି ବନ୍ଦ ହେଇଗଲା। ଏଇ କ୍ୱାର୍ଟର ଯାଇଥିଲୁ।
ଏଇ ଯୋଉ ଟିଏଫଏଲ୍ କମ୍ପାନୀ ଯୋଉ ପାଣି ଛାଡୁଛି, ସେଇ ପାଣି ତ?
ସେଇ ପାଣି।
ପିଇବା ପାଣି ସାନ ସେ ପାଣି ସେ ସିନ୍ ଆସୁଛି, ଆମେ ଦେଖିଥିଲୁ।
ସେଇ ପାଣି ତ ଆମେ ପିଇ କରି ଆମର ଦେହ ଖରାପ।
ବାନ୍ତି ଖାଲି ହଉଛ?
ଝାଡ଼ା ବାନ୍ତି, ଦେହ ବି ଖରାପ ହେଇଗଲାନି।
କେହି ଆଇଥିଲେ?
ନାଇଁ, କେହି ଆସିନାହାନ୍ତି ଦେଖିବା ପାଇଁ।